ନୟାଗଡ଼ ଜିଲ୍ଲାରୁ ପୁଣି ଜବତ ହୋଇଛି ବାଘଛାଲ। କ୍ରାଇମବ୍ରାଞ୍ଚ ଏସଟିଏଫ ପଞ୍ଝାରେ ପଡ଼ିଛି ଆଉ ଏକ ବାଘଛାଲ ରାକେଟ୍। ସେମାନଙ୍କଠାରୁ ଦୁଇଟି କଲରାପତରିଆ ବାଘଛାଲ ସହ ହାଡ଼ ଜବତ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ମଣିନାଗ ଜଙ୍ଗଲରୁ ଏହି ରାକେଟକୁ ଧରିଛି ଏସଟିଏଫ। ସପ୍ତାହକ ଭିତରେ ନୟାଗଡ଼ ଜିଲ୍ଲାରୁ ଚାରିଟି ବାଘ ଏବଂ ଦୁଇଟି ହରିଣ ଛାଲ ଜବତ ହେଲାଣି।
କରୋନା ଲକଡାଉନ ବେଳେ ମାତିଛନ୍ତି ଶିକାରୀ। ବେଧଡ଼କ ଚାଲିଛି ଶିକାର। ବାଘ ମାରି ଲକ୍ଷାଧିକ ଟଙ୍କାରେ ଚମଡ଼ା ବିକ୍ରି କରୁଛନ୍ତି ମାଫିଆ। ସପ୍ତାହକ ଭିତରେ କ୍ରାଇମବ୍ରାଞ୍ଚ ଏସଟିଏଫ ନୟାଗଡ଼ ଜିଲ୍ଲାରୁ ଚାରିଟି କଲରାପତରିଆ ବାଘ ଛାଲ ଏବଂ ଦୁଇଟି ହରିଣ ଛାଲ ଜବତ କରିବା ପରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ଜୁନ୍ 8, ସ୍ଥାନ ଗଣିଆ। ଦୁଇଟି କଲରାପତରିଆ ବାଘ ଛାଲ ଏବଂ ଦୁଇଟି ହରିଣ ଛାଲ ଜବତ କରିଥିଲା ଏସଟିଏଫ। ଗିରଫ ହୋଇଥିଲେ ଦୁଇ ଦଲାଲ ଏବଂ ତିନି ଶିକାରୀ। ଦଲାଲଙ୍କ ଭିତରେ ଥିଲେ ଜଣେ ଅଧ୍ୟାପକ। ଆଜି ସେଇ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଣିନାଗ ଜଙ୍ଗଲରୁ ଦୁଇଟି କଲରାପତରିଆ ବାଘ ଛାଲ ଓ ହାଡ଼ ସହ ଜଣଙ୍କୁ ଗିରଫ କରିଛି ଏସଟିଏଫ।
ଏ ବ୍ୟବସାୟୀଙ୍କ ପଛରେ ଆଉ କିଏ କିଏ ରହିଛନ୍ତି, କାହାର କାହାର ହାତ ଅଛି, କାହାକୁ ବିକ୍ରି କରିବାକୁ ନେଉଥିଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସୂଚନା ନେବା ପାଇଁ ଖୋଲତାଡ଼ କରୁଛି ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍।
ରାତାରାତି ଟଙ୍କା ରୋଜଗାର ନିଶାରେ ବାଘ ଛାଲ ରାକେଟ ସହ ହାତ ମିଳାଇଥିବା ମାନିଛି ଗିରଫ ଦଲାଲ। ଏକଥା ବି ମାନିଛି, ଲକଡାଉନ ସମୟରେ ଗଲା ମାର୍ଚ୍ଚ ମାସରେ ଏହି ବାଘ ଦୁଇଟିକୁ ଶିକାର କରାଯାଇଥିଲା। କିନ୍ତୁ ଏ ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ସ୍ଥାନରୁ ବାଘ ଶିକାର ହୋଇଛି, କେବେଠୁ ଏ କାରବାର ସହ ସମ୍ପୃକ୍ତ, ତାହା କିନ୍ତୁ ସ୍ପଷ୍ଟ ହୋଇନି। 4ରୁ 5 ଲକ୍ଷ ଟଙ୍କାରେ ଛାଲ ବିକ୍ରି ପାଇଁ ମୂଲଚାଲ ଚାଲିଥିବା ଏସଟିଏଫ ଆଗରେ ସ୍ୱୀକାର କରିଛି ଦଲାଲ।
ତା ପାଖରୁ ଦୁଇ ଗୋଟି ଲିଓପାର୍ଡ ସ୍କିନ୍ ଆଉ some bone pieces of leopard, ସେଇଟା ଆରାଉଣ୍ଡ 30 ନମ୍ବର୍ସ, ଲେଗ୍ର ଆଉ ୱେଷ୍ଟ ପୋର୍ସନ୍, ଏଗୁଡ଼ା ସବୁ ଛୋଟ ଛୋଟ ସାଇଜ୍ର, ସେଗୁଡ଼ା ସବୁ ଜବତ କରାହେଇଛି। ବର୍ତ୍ତମାନ ତଦନ୍ତ ବି ଚାଲୁ ରହିଛି, ଆହୁରି ଫର୍ଦର ମାନେ କ୍ଲୁ ଆସିବ।
ଗଲା 2 ବର୍ଷ ଭିତରେ ଏସଟିଏଫ 10ଟି କଲରାପତରିଆ ବାଘଛାଲ ଜବତ କରିଛି। 20ରୁ ଅଧିକ ଦଲାଲ ଶିକାରୀଙ୍କୁ ଗିରଫ କରାଯାଇଛି। ହେଲେ ରାଜ୍ୟରେ ବାଘ ଶିକାର କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କ'ଣ? କାହିଁକି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବନ ବିଭାଗ ଟିମ୍? ବଜ୍ରକାପ୍ତାଠାରୁ ଆରମ୍ଭ କରି ବାଘଛାଲ ରାକେଟର ଚେର ବିଦେଶକୁ ଲମ୍ବିଥିବା ବେଳେ ବନ୍ୟପ୍ରାଣୀ ବିଭାଗର ନୀରବତା ଅନେକ ପ୍ରଶ୍ନ ଠିଆ କରିଛି। ଲକଡାଉନ ବେଳେ ଶିକାରୀ ମାତିଥିବା କଥା ଖୋଦ୍ ବନ୍ୟପ୍ରାଣୀ ପିସିସିଏଫ୍ ସ୍ୱୀକାର କରିଛନ୍ତି। କିନ୍ତୁ ଏହାକୁ ପ୍ରତିହତ କରିବାକୁ କି ପଦକ୍ଷେପ ନେଇଛି ବନ ବିଭାଗ? ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରସଙ୍ଗରେ ବନ ବିଭାଗର ଉଦାସୀନ ମନୋଭାବ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ବିସ୍ମିତ କରିଛି।
ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେ ତା ପାଇଁ ଆମର ପୁରା ଡିପାର୍ଟମେଣ୍ଟ ଆଉ ତାର ଷ୍ଟାଫ୍ ସେ ଲାଗିଛନ୍ତି, କେମିତି ଜଙ୍ଗଲୀ ଜାନବରଙ୍କ ଶିକାର କେମିତି କମ୍ ହଉ, ତାର ପ୍ରୋଟେକ୍ସନ କେମିତି ହଉ, ତା ପାଇଁ ସେ କାମ କରୁଛନ୍ତି।
ଶିକାରୀକି ଧରିବା ଏବଂ ଏମିତି ରିକଭର କରିବା, ଏଥିରେ ଆମ ଜନ୍ତୁ ତ ମରିଗଲେ ନା। ଜନ୍ତୁକୁ ରକ୍ଷା କରିବା ଦାୟିତ୍ୱ ଯେଉଁମାନେ ଥିଲେ ସେମାନଙ୍କର ଅବହେଳାରୁ ଏଇଟା ମରୁଛି, ଏଇଟା ସତ କଥା। ତ ସେଠି ଟିକେ ଆଉ ଟିକେ କଡ଼ାକଡ଼ି କରିଦେଲେ ଆଟଲିଷ୍ଟ ଜନ୍ତୁଟା ବଞ୍ଚିଯାନ୍ତେ।
ଗଲା କିଛି ବର୍ଷ ଧରି ରାଜ୍ୟରେ ଚାଲିଥିବା ଅବାଧ ବନ୍ୟଜନ୍ତୁ ଶିକାରକୁ ଦେଖିଲେ ଲାଗୁଛି, ବାଘ ଭଳି ରାଜ୍ୟରେ ଅନ୍ୟ ବନ୍ୟଜନ୍ତୁ ବିଲୁପ୍ତ ହୋଇଯିବାକୁ ବେଶୀ ସମୟ ଲାଗିବ ନାହିଁ। 2019 ସୁଦ୍ଧା ରାଜ୍ୟରେ 318ଟି କଲରାପତରିଆ ବାଘ ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଥିଲା। ହେଲେ ବେସରକାରୀ ସୂତ୍ର କହୁଛି, 10 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 150ରୁ ଅଧିକ କଲରାପତରିଆ ବାଘଙ୍କୁ ଶିକାର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।